ଓଡ଼ିଶା ପାଖରେ ପହଞ୍ଚିଗଲେଣି ପଙ୍ଗପାଳ। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଦେଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଆଜି ପହଞ୍ଚି ଯାଇଛନ୍ତି ଏହି ଉଡ଼ନ୍ତା ଆତଙ୍କବାଦୀ। ପଲ ପଲ ହୋଇ ଚାଷୀର ଫସଲ ଖାଇବାରେ ଲାଗିଛନ୍ତି। ପଡ଼ୋଶୀ ରାଜ୍ୟର କ୍ଷୟକ୍ଷତି ଦେଖି ଓଡ଼ିଶାର ଚିନ୍ତା ବି ବଢ଼ିଯାଇଛି। ତେବେ ଓଡ଼ିଶାକୁ ପଙ୍ଗପାଳ ଆସିବେ କି ନାହିଁ, ତାହା ମୌସୁମୀ ଏବଂ ପବନର ଦିଗ ଉପରେ ନିର୍ଭର କରୁଛି। ତଥାପି ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର।
ग्राम पंचायत सूचित कर रहे हैं हो, खेती बाड़ी साग सब्जी अच्छी ढंग से बचाया हो।
ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଚାଷୀଙ୍କର ବ୍ୟାପକ କ୍ଷତି ଘଟାଇବା ପରେ ଏହି ଉଡ଼ନ୍ତା ଆତଙ୍କବାଦୀ ପଙ୍ଗପାଳ ଦଳ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ପହଞ୍ଚିଛନ୍ତି। ଦଳ ଦଳ ହୋଇ ଆଗକୁ ବଢ଼ୁଛନ୍ତି ଆଉ ରାସ୍ତାରେ ଅମଳ ଫସଲକୁ ଖାଇ ସଫା କରିଦେଉଛନ୍ତି। ଓଡ଼ିଶାଠାରୁ ଆଉ ବେଶୀ ଦୂରରେ ନାହିଁ ଏହି ଆତଙ୍କ। ପଡ଼ୋଶୀ ଛତିଶଗଡ଼ରେ ପହଞ୍ଚି ଯାଇଛି। କୋରିଆ ଜିଲ୍ଲା ଭରତପୁର ବ୍ଲକର ତିନୋଟି ଗାଁରେ ଦେଖିବାକୁ ମିଳିଛି ମାଳ ମାଳ ପଙ୍ଗପାଳଙ୍କୁ। ଜଙ୍ଗଲ ଭିତରେ ଘୁରି ବୁଲୁଥିବା ଏହି ବିପତ୍ତି ଚାଷୀର ଫସଲ ମୁହାଁ ହୋଇଛନ୍ତି। ଜମିରେ ପାଚିଲା ଫସଲକୁ ଖାଇଯିବାରେ ଲାଗିଛନ୍ତି। ଅସଂଖ୍ୟ ସଂଖ୍ୟାରେ ଥିବା ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ ସ୍ଥାନୀୟ ପ୍ରଶାସନ ପାଣି ସିଞ୍ଚନ କରୁଛି।
हमारे छत्तीसगढ़ में प्रवेश कर गया है। कोरिया जिले के ग्राम घोरधरा और जवारी टोला में बहुतायत मात्रा में है। जनकपुर के कृषि विभाग के अधिकारी कर्मचारी, उद्यानिकी विभाग के अधिकारी कर्मचारी उसके रोकथाम हेतु लगे हैं।
तीनों गांव में हम सुबह से ही फायर ब्रिगेड के माध्यम से और पावर स्प्रेयर पंप के माध्यम से कीटनाशक दवाओं का छिड़काव कर रहे हैं। मैं खुद यहाँ मौके पर हूँ और सुबह से इसका लगातार इसकी मॉनिटरिंग की जा रही है। काफ़ी संख्या में कि टिड्डी यहाँ ख़त्म हुए हैं और थोड़े बहुत बचे हैं, उनको सभी को मारने का प्रयास किया जा रहा है।
ଓଡ଼ିଶା ପାଖରେ ପଙ୍ଗପାଳ, ରାଜ୍ୟ ପାଇଁ ବଢୁଛି ବିପଦ।
ନିଶ୍ଚିତ ଭାବରେ ଯଦି ଗତି ଦେଖିଲେ ଅନୁମାନ କରାଯାଇପାରେ, ଆଗାମୀ ଦିନରେ ହୁଏତ କିଛି ଦିନ ଭିତରେ ଏହି ପଙ୍ଗପାଳ ଦଳ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବ। ଏବଂ ବିଶେଷ କରି ଯଦି ରାୟଗଡ଼ ଦେଇ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରନ୍ତି ପଙ୍ଗପାଳ ଦଳ, ତେବେ କୁହାଯାଇପାରେ ନବରଙ୍ଗପୁର ଠାରୁ ଆରମ୍ଭ କରି ଆପଣ ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ କିମ୍ବା ସୁନ୍ଦରଗଡ଼ କଥା କୁହନ୍ତୁ, ଏହି 5ରୁ 6ଟି ଜିଲ୍ଲା ପ୍ରତି ବିପଦ ରହିଛି ବୋଲି ଅନୁମାନ କରାଯାଉଛି।
ଓଡ଼ିଶାକୁ ପଙ୍ଗପାଳ ଆସିବେ କି ନାହିଁ, ତାହା ମୌସୁମୀ ଏବଂ ପବନର ଦିଗ ଉପରେ ନିର୍ଭର କରୁଛି। ତେବେ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ସହ ଅନ୍ୟ ରାଜ୍ୟ ଉପରେ ସତର୍କ ନଜର ରଖିଛନ୍ତି ସରକାର। ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ନିୟମାବଳୀ ବି ଜାରି ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ଖୋଲିବ କଣ୍ଟ୍ରୋଲ ରୁମ୍। 30 ଜଣ ନୋଡାଲ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ନୋଡାଲ ଅଫିସର ପ୍ରତ୍ୟେକ ଦିନ କ୍ଷେତ୍ର ପରିଦର୍ଶନ କରିବେ। ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ମନିଟରିଂ ଓ ସର୍ଭେ କରିବେ। ସମସ୍ତ ଜିଲ୍ଲାରେ ଚାଷୀଙ୍କୁ ସଚେତନ କରାଯିବ। କେନ୍ଦ୍ର ସରକାରଙ୍କଠାରୁ ପରାମର୍ଶ ନିଆଯାଉଛି।
ପଙ୍ଗପାଳ ଉପରେ ସବୁ ଜିଲ୍ଲା ସ୍ତରୀୟ ଯେଉଁ ଆମର କର୍ମଚାରୀ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ସେମାନେ ଗୋଟେ କଣ୍ଟ୍ରୋଲ ରୁମ୍ କରିବେ। ତାଙ୍କୁ ସେନ୍ସିଟାଇଜ ମଧ୍ୟ କରାଯାଇଛି। ଆଉ ଆମର ଯେଉଁ ଫିଲ୍ଡ ଲେଭେଲରେ ଅଫିସର ଅଛନ୍ତି, ଏଓ ମାନେ, AHO ମାନେ, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି। ସେମାନେ ସେଠି ଦେଖିକରି ଯେଉଁ ଷ୍ଟେପ୍ ନେବା କଥା ସେଟା ନେବେ।
ଆପଣ ଡାଇରେକ୍ଟର୍ସ ଅଛି, ଆପଣ ତିନିଟା ଜିନିଷ ଅଛି। ପ୍ରଥମ ଆମର district level officers, block level officers ମାନେ ପ୍ରଥମ ମନିଟରିଂ କରିବେ, ଆକ୍ଚୁଆଲି ଆମର ଲୋକଷ୍ଟ ଭିତରେ ଅଛି ନାହିଁ। ସେକେଣ୍ଡ ଥିଲା ଏମାନେ ସର୍ଭେ କରିବେ। ଆମର AO ମାନେ ଅଛନ୍ତି, AHO ମାନେ ଅଛନ୍ତି, ସେମାନେ ସର୍ଭେ କରିବେ କେମିତି ଆମେ କୋଉଠି ଲୋକଷ୍ଟ ପହଞ୍ଚିଛି ନାହିଁ। ଦେନ୍ ସର୍ଭେ ହେଲା ପରେ ଦେନ୍ କଣ୍ଟ୍ରୋଲ, ସପୋଜ ଆସିକି ପହଞ୍ଚିଲା, ସେମିତି ସେମାନେ କଣ୍ଟ୍ରୋଲ କରିବେ।
ଯଦି ପଙ୍ଗପାଳ ଦଳ ଓଡ଼ିଶାକୁ ମାଡ଼ି ଆସେ, ତାହେଲେ କିପରି ଏହାର ପ୍ରତିକାର କରାଯିବ, ସେଥିପାଇଁ କୃଷି ବିଭାଗ ମଧ୍ୟ ସଚେତନ ରହିଛି। ତେବେ ପଡ଼ୋଶୀ ରାଜ୍ୟର କ୍ଷୟକ୍ଷତି ଦେଖି ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଙ୍ଗପାଳ ଓଡ଼ିଶା ଆସିବ କି ନାହିଁ, ଏହାକୁ ନେଇ ଯେତେବେଳେ ଅନେକ କଥା ଆକଳନ କରାଯାଉଛି, ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପଙ୍ଗପାଳ ଓଡ଼ିଶାକୁ ଆସିନି, ଆଗାମୀ ଦିନରେ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆସିବା ପୂର୍ବରୁ ଚାଷ ଜମିକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଏନେଇ ମଧ୍ୟ କୃଷି ବିଭାଗ ପକ୍ଷରୁ SOP ଜାରି କରାଯାଇଛି।
ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ ଏଠାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଆଉ ଯଦି ପଙ୍ଗପାଳ ଓଡ଼ିଶା ଆସନ୍ତି, ତାହେଲେ ଚାଷୀଙ୍କ ପାଇଁ ଏହା ମହା ବିପତ୍ତି ଆଣିପାରେ। ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।